2019 ମେ 3 ତାରିଖ ଓଡ଼ିଶାରେ ପ୍ରଳୟ ସୃଷ୍ଟି କରିଥିଲା ବାତ୍ୟା ଫନି। 1965 ମସିହା ପରେ ଖରାଦିନେ ଓଡ଼ିଶା ଉପକୂଳ ଅତିକ୍ରମ କରିବାରେ ସବୁଠୁ ତୀବ୍ର ବାତ୍ୟା ଥିଲା। ପବନର ବେଗ ଘଣ୍ଟା ପ୍ରତି 215 କିଲୋମିଟର ଥିଲା। ଗତିପଥ ବି ସବୁଠାରୁ ଲମ୍ବା 3030 କିଲୋମିଟର ରହିଥିଲା। ଏବେ ପୁଣି ବାତ୍ୟା ଆଶଙ୍କା। ଯଦି ଆସିବ, ଗତିପଥ କ'ଣ ରହିବ? ଲଘୁଚାପ ସୃଷ୍ଟି ହୋଇନଥିବାରୁ ଆକଳନ ବି ଭିନ୍ନ ଭିନ୍ନ ରହିଛି। ଭାରତୀୟ ପାଣିପାଗ ବିଭାଗର ଅନୁମାନ ଅନୁସାରେ ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 6 ତାରିଖରେ ସମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହେବ। ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ ମତ୍ସ୍ୟଜୀବୀଙ୍କ ପାଇଁ ଜାରି ହୋଇଛି ୱାର୍ଣ୍ଣିଂ। ଆସନ୍ତାକାଲି ଓ ଗୁରୁବାର ଦକ୍ଷିଣ ଆଣ୍ଡାମାନ ସାଗର ଓ ସଂଲଗ୍ନବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘଣ୍ଟାପ୍ରତି ପବନର ବେଗ 40 କିଲୋମିଟରରୁ 50 କିଲୋମିଟର ରହିବ। ଏହା ଘଣ୍ଟାପ୍ରତି 60 କିଲୋମିଟର ଛୁଇଁପାରେ। 6 ଓ 7 ତାରିଖରେ ପବନର ବେଗ ବୃଦ୍ଧି ପାଇବ। ତେବେ ବଙ୍ଗୋପସାଗରରେ ଘନୀଭୂତ ହୋଇ ସମ୍ଭାବ୍ୟ ବାତ୍ୟା କେଉଁଆଡ଼େ ମୁହାଁଇବ ଓ କେଉଁଠି ସ୍ଥଳଭାଗ ସ୍ପର୍ଶ କରିବ, ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ପାଣିପାଗ ସଂସ୍ଥା ୱିଣ୍ଡିର ୟୁରୋପୀୟ ଓ ଆମେରିକା ମଡେଲ ଭିନ୍ନ ଭିନ୍ନ ତଥ୍ୟ ଦେଉଛନ୍ତି। ଉଭୟ ମଡେଲରେ ରହିଛି ବାତ୍ୟା, କିନ୍ତୁ ଗତିପଥ ଓ ତୀବ୍ରତା ଅଲଗା ଅଲଗା। ୟୁରୋପୀୟ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ର ଆକଳନ, 10 ତାରିଖରେ ଦକ୍ଷିଣ ବାଲେଶ୍ୱରରୁ ଦୀଘା ମଧ୍ୟରେ ଲ୍ୟାଣ୍ଡଫଲ୍ ସମ୍ଭାବନା ରହିଛି। ସେପଟେ ଆମେରିକାନ ମଡେଲ ଜିଏଫ୍ଏସ୍ ସମ୍ଭାବ୍ୟ ବାତ୍ୟା 10 ତାରିଖରେ ଗୋପାଳପୁର ଓ ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ସ୍ଥଳଭାଗ ଛୁଇଁବା ପରେ ଏହା ଦୁର୍ବଳ ହେଉଥିବା ମଡେଲରେ ଦେଖାଯାଉଛି।
ସିଏ ଯେତେବେଳେ ପାଖେଇ ପାଖେଇ ଆସିବ, ସେତେବେଳେ ତାକୁ ଯୋଉ ଆପଣ କହିଲେ ଡ୍ରାଇ ଏୟାର, ସେ ଡ୍ରାଇ ଏୟାର ବି ପ୍ରଚୁର ଆମାଉଣ୍ଟରେ ତା ଭିତରକୁ ଯିବ। ତାପରେ ଯୋଉ ଆଣ୍ଟି ସାଇକ୍ଲୋନ କଥା ମୁଁ କହୁଛି, ସେ ଆଣ୍ଟି ସାଇକ୍ଲୋନ ବି ଡ୍ରାଇ ଏୟାର ନେଇକି ଆସିବ। ରାଜସ୍ଥାନ ଆଉ ଗୁଜୁରାଟ ରିଜନରୁ ଡ୍ରାଇ ଏୟାର ନେଇକି ଆସିକି ଆ ଭିତରେ ପମ୍ପିଂ କରିବ। ସେଇ ଜାଗାରେ ମୁଁ ଆଣ୍ଟିସିପେଟ କରୁଛି, ଯାହା ସେ ଇଣ୍ଟେନ୍ସିଫାଇ ହେଇଥିବ 8 ତାରିଖ ପରେ, ସେ ଗୋଟେ ବ୍ରେକ୍ ଦବ, maybe may not be reducing, but ଗୋଟେ ବ୍ରେକ୍ ଦବ ଆଉ ଆମ୍ପ୍ଲିଫାଇ ନ କରିବା ପାଇଁ। ସେଇଥିପାଇଁ ଆଣ୍ଟିସିପେଟ ଯୋଉ ମଡେଲ ମାନେ କରୁଛନ୍ତି, ସେ 100 120 ଭିତରେ ମ୍ୟାକ୍ସିମମ୍ ରହିଲା ଭଳିଆ ଲାଗୁଛି। ଆମେ ଦେଖିବା କଣ ହଉଛି, ଆଇଏମଡି ର ପ୍ରେଡିକ୍ସନ କଣ ଆସୁଛି। ବର୍ତ୍ତମାନ ମଡେଲ ପ୍ରୋଜେକ୍ସନ ଅନୁସାରେ ସେଇଆ ଜଣା ପଡୁଛି।
ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀଙ୍କ ଅନୁମାନ, ଚଳିତ ସପ୍ତାହ ଶେଷ ଆଡ଼କୁ ଆଣ୍ଡାମାନ ଓ ନିକୋବର ଦ୍ୱୀପ ନିକଟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଅବପାତ କିମ୍ବା ବାତ୍ୟାର ରୂପ ନେଇପାରେ। ଆସନ୍ତା ସପ୍ତାହରେ ମଧ୍ୟ ପୂର୍ବ ଭାରତ ଉପକୂଳ ଅଞ୍ଚଳରେ ପ୍ରଭାବ ପକାଇପାରେ। ଫନି, ଅମ୍ଫନ ପରେ ମେ ବାତ୍ୟା ଆଶଙ୍କା ସବୁବେଳେ ରହୁଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। Bureau report, Kalinga TV.